How expectations killing relationships. ତମେ ଯେତେ ଚେଷ୍ଟା କରିବ କାହାର ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରିବା ପାଇଁ, ସେ ସେତେ ଚାହିଁବ ଆହୁରି ଏକ୍ସପେକ୍ଟେସନ୍ ତୁମ ଉପରେ ଲଦି ଦେବା ପାଇଁ। ତମେ କେବେ କେଉଁ ଇନଲସ୍କୁ, ତୁମ ହଜବେଣ୍ଡସ୍କୁ, ତୁମ ଫ୍ରେଣ୍ଡସ୍କୁ, ତୁମ ଫ୍ୟାମିଲିସ୍କୁ ଯେତେ ତମ ତାଙ୍କ ଏକ୍ସପେକ୍ଟେସନ୍କୁ ତୁମେ ଯେତେ ଫୁଲଫିଲ୍ କରି ଚାଲିଥିବ ନା, ସେତେ ଏକ୍ସପେକ୍ଟେସନ୍ ତାଙ୍କ ପ୍ରତି ତମର ବଢ଼ିବାରେ ଲାଗିଥିବ। ସେ ବହୁତ ଚାହିଁବେ ଯେ ମୋ ଝିଅ, ମୋ ବୋହୂ, ମୋର ସ୍ତ୍ରୀ, ସେ ବହୁତ କିଛି କରୁ, ଏମିତି ସେମିତି କରୁ। ବହୁତ ସାରା ଅନ୍ନେସେସରି ଏକ୍ସପେକ୍ଟେସନ୍ ତୁମ ଉପରେ ଲଦେଇଦେବେ, ଯାହାଦ୍ୱାରା ତମେ ତମ ଲାଇଫ୍ କେବେ ବି ଭଲରେ ବଞ୍ଚିପାରିବନି। ସେଥିପାଇଁ ଦେଖ, ତମେ ଏଠିକି ଯେଉଁ ଲାଇଫ୍ ବଞ୍ଚୁଛ, ଏଇଟା ତମେ ଆସିନ କାହାକୁ ଇମ୍ପ୍ରେସ୍ କରିବା ପାଇଁ। ଭେରି ସର୍ଟ ପିରିୟଡ଼ ପାଇଁ ଆମେ ଆସୁଛୁ ସମସ୍ତେ ଏଠି ବଞ୍ଚିବା ପାଇଁ, ନିଜ କାମ କରିବା ପାଇଁ। ଆଉ ତମେ ଯେତେ ଆର ତାର ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବାକୁ ଚାହୁଁଥିବ, ବେଷ୍ଟ ପରଫେକ୍ଟ ହେବାକୁ ଚାହୁଁଥିବ, ବେଷ୍ଟ ବୋହୂ ହେବାକୁ ଚାହୁଁଥିବ, ବେଷ୍ଟ ଝିଅ ହେବାକୁ ଚାହୁଁଥିବ, କେବେ ହେଇ ହିଁ ପାରିବନି। So don't try to be one. ଯେମିତି ବଞ୍ଚୁଛ, ଯେମିତି ନିଜ କାମ କରୁଛ, ନର୍ମାଲ୍ ରହିବାକୁ ଚେଷ୍ଟା କର ଆଣ୍ଡ ସବୁ ଜିନିଷକୁ।